କୁଶପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି। ଆମର ଯେଉଁ ମିଶ୍ରଣ ପର୍ବ କୁଶପୁର ଗ୍ରାମ ପଞ୍ଚାୟତ ଉନ୍ନତ କରାଯାଇଥିଲା, ଯେଉଁ ଦେବବାବୁ ଆମ ନାଁରେ ଲେଖିଛନ୍ତି ମିଛ ମିଶ୍ରଣ ପର୍ବ, ଏଟା ସୁଦ ମିଛ କଥା ସେ କହିଛନ୍ତି। କାହିଁକିନା ତାଙ୍କର ଯେତେବେଳେ ବିଜେପି କଂଗ୍ରେସ ଲୋକ କୁଶପୁର ପଞ୍ଚାୟତରେ ସ୍ୱାଧୀନ ଭାବରେ ଆମ ସାଙ୍ଗରେ ମିଶିଥିଲେ, ଯେହେତୁ ଆମେ ସ୍ୱାଧୀନ ଭାବରେ ଟିକେଟ୍ ପାଇକି ନଥିଲୁ, ସ୍ୱାଧୀନ ଭାବେ ବିଜୟ ଲାଭ କରିଥିଲୁ, ଆମେ ଖୁସି ହେଲୁ ଯେ ଆମେ ଜିତିଛୁ। ଆମେ ଫେଣି ଦଳ ଜଏନ୍ କରିବୁ ନାହିଁ। ଆମେ ସେତେବେଳେ ଜଏନ୍ କଲୁ ଦଳ, ଆମେ ବିଜୁ ଜନତା ଦଳକୁ ବାଛି ନେଲୁ। ଯେହେତୁ ବିଜୁ ଜନତା ଦଳ ସବୁବେଳେ ଭଲ କାମ କରୁଛି, ପଞ୍ଚାୟତର ଉନ୍ନତି ହେଉଛି, ସେଥିପାଇଁ ଆମେ ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ମୁଠାରେ ଟାଣ ହେଇ କେମିତି ତାଙ୍କ ସ୍ୱଚ୍ଛ ଶାସନ ଭଲ କରିଥିବାରୁ ଆମେ ତାଙ୍କ ସହିତ ଯୋଗ ଦେଲୁ। ଆମେ ଏହା କହିବୁ ଯେ ସିଏ କହୁଛନ୍ତି ଯେଉଁ ସମିତି ସଭ୍ୟ କଲିକତା ଯାଇଥିଲେ, ସିଏ ପ୍ରମାଣ ଦେଇପାରିବେ? ଦେବାକୁ ପ୍ରମାଣ ଦେଇପାରିବେ? ତାଙ୍କ ହାତରେ ପ୍ରମାଣ ଅଛି? ସିଏ ଯେଉଁ କହୁଛନ୍ତି ଆଡ଼େ ସାଡ଼େ, ସିଏ ତ ନିଜେ ଜଣେ ବେପାରୀ, ବସ୍ ବେପାରୀ। ସିଏ କେମିତି ରାଜନୀତି ବିଷୟରେ ଜାଣିଛନ୍ତି? କେବେ କୁଶପୁର ମାଟିରେ ଆସି ପାଦ ଦେଇଛନ୍ତି? କୁଶପୁର ଲୋକ, କଂଗ୍ରେସ ଲୋକ କ'ଣ କଲେ କ'ଣ ନାହିଁ ବୁଝିଛନ୍ତି? କେବେ କାହା ଦୁଃଖ ବୁଝୁଛନ୍ତି? ଫନି ହଉ, ବାତ୍ୟା ହଉ, ବରଫ ପଇଲା, କେବେ ଆସି ପାଦ ଦେଇଛନ୍ତି? ଖାଲି ଆଡ଼େ ସାଡ଼େ ବିଜନେସ୍ କଥା କହିପାରିବେ, ସେ କେବେ ରାଜନୀତି କଥା କହିପାରିବେନି। ସେ ନିଜେ ୱାର୍ଡ଼ ମେମ୍ବର ଠିଆ ଜିତନ୍ତୁ, କୁଶପୁର ପଞ୍ଚାୟତ ଥରେ ସରପଞ୍ଚ ଦିଅନ୍ତୁ, ଜିତନ୍ତୁ। ତ ନିଜ ମାଟିରେ ଜିତି ପାରୁନାହାନ୍ତି, ସେ କୁଶପୁର ମାଟି କଥା ଚିନ୍ତା କରୁଛନ୍ତି। ଇଏ ହେଉଛି ବିଜୁ ଜନତା ଦଳ।
ଜନତା ଦଳରେ ଆଗରୁ କୁଆଡ଼େ ଥିଲେ ତାଙ୍କୁ କହିବା।
ମିଛ କଥା। ଆମେ ତ ସ୍ୱାଧୀନ ଭାବେ ଆମେ ଯୋଗ ଦେଲୁ, ଆମେ ବିଜୁ ଜନତା ଦଳକୁ ଭଲ ପାଇଲୁ, ସେଥିପାଇଁ ଆମେ ବିଜୁ ଜନତା ଦଳରେ ମିଶିଲୁ। ମୁଁ ଜଣେ ସାମ୍ବାଦିକ, ମୋର କର୍ତ୍ତବ୍ୟ ହେଲା ବିଭିନ୍ନ ଅନୁଷ୍ଠାନ ହେଉ, ମିଟିଂ ହେଉ, ମୁଁ ସବୁଥିରେ ଯୋଗ ଦେବି। ଯୋଗ ଦେଇକି ମୋ କର୍ତ୍ତବ୍ୟ ମୁଁ କରେ। ମୋ ପ୍ରତିନିଧି ମୋ ସ୍ତ୍ରୀ ଯିଏ ହେଉଛନ୍ତି, ସିଏ ହେଉଛନ୍ତି PS member. କେବେ PS member ଯାଇଛନ୍ତି ମିଟିଂ ଦେଖିଛନ୍ତି? ସିଏ ଦେଇପାରିବେ ଉତ୍ତର ନା ଫଟୋ ଦେଇପାରିବେ?
Routray, ex PS member, Kushpur ଗ୍ରାମ ପଞ୍ଚାୟତ। ମୁଁ ପ୍ରଶାନ୍ତ କୁମାର ରାଉତରାୟ, ଏକ୍ସ PS member, Kushpur ଗ୍ରାମ ପଞ୍ଚାୟତ। କାଉଣ୍ଟର କରିବାରେ ଯେଉଁ ଦେବେନ୍ଦ୍ର ସାହୁ ଯେଉଁ 17 ତାରିଖ ମିଶ୍ରଣ ପର୍ବ ନେଇ ଯେଉଁ କାଉଣ୍ଟର କରିଛନ୍ତି, ତାର ତଥ୍ୟଭିତ୍ତିକ ସେ ମିଥ୍ୟା କହିଛନ୍ତି। ସେମାନେ କେବେ ସିଏ ବହୁତ ଥର କୁସୁପୁର ଆଇଛନ୍ତି, କୁସୁପୁର ଐତିହାସିକକୁ ସେ ଜାଣିନାହାନ୍ତି। କୁସୁପୁରରେ ମିଥ୍ୟା ଜିନିଷ କେବେ ହୁଏ ନାହିଁ। କୁସୁପୁରରେ ଐତିହ୍ୟ ସଂସ୍କୃତିର ଗାଁ ହେଉଛି କୁସୁପୁର ଗାଁ। ତେଣୁକରି ସିଏ ଆସିଛନ୍ତି, ସବୁ ବୁଲିଛନ୍ତି, ଦେଖିଛନ୍ତି ମିଟିଂ। ଯଦି ସିଏ କେଉଁଠି ଆମେ ତ ଜାଣିପାରିଲୁନୁ, ଆମ ମିଟିଂରେ ଆସି ସିଏ କୁଆଡ଼େ ଚେୟାର ଗଣୁଥିଲେ। ସିଏ ଯେଉଁଦିନ ଆମର ମିଶ୍ରଣ ପର୍ବ ହେଲା, ସିଏ ଆମ ଚେୟାର ଗଣୁଥିଲେ ଆଉ ଆମ ଲୋକ ଗଣୁଥିଲେ। ସେ କଂଗ୍ରେସର ଗୋଟେ ଏତେ କୁଆଡ଼େ ଏତେ ବର୍ଷ ଦଳର କୁଆଡ଼େ ସେ କ୍ୟାଣ୍ଡିଡେଟ୍, MLA candidate, କିନ୍ତୁ ସେ ଆମ ଚେୟାର ଗଣୁଛନ୍ତି। ସେ ଗୋଟେ ଚେୟାର ଗଣତି ଲୋକ। ତେଣୁ ସେ ଗୋଟେ ମୂଲ୍ୟହୀନ ଲୋକ। ତାଙ୍କର ରାଜନୀତିରେ କୌଣସି ଜ୍ଞାନ ନାହିଁ। ଯଦି ରାଜନୀତିରେ ଜ୍ଞାନ ହୋଇଥାନ୍ତା, ସେ କେବେ କହିନଥାନ୍ତେ 200 ଲୋକ କେଉଁଠୁ ପଣସପୁର ଆଇଲା, କେଉଁଠୁ ଶ୍ରୀଲଙ୍କାରୁ ଆଇଲା, ପାକିସ୍ତାନରୁ ଲୋକ, ଏଭଳି ବିଭ୍ରାନ୍ତକର ମନ୍ତବ୍ୟ ସେ ଦେବା ଉଚିତ ନୁହେଁ। କାରଣ ସମସ୍ତେ ଜାଣିଛନ୍ତି କୁସୁପୁରରେ ଯେଉଁ 2 ଜଣ ପ୍ରାର୍ଥୀ ଜିତିଛନ୍ତି, ସେ ସ୍ୱାଧୀନରୁ ଜିତିଛନ୍ତି। ତେଣୁକରି ସିଏ ତାଙ୍କର ନିଜେ ତାଙ୍କର ଲୋକଙ୍କ ଯେଉଁ ଲୋକ ତାଙ୍କ ସହିତ ଥିଲେ ବିଜେପିରୁ କଂଗ୍ରେସରୁ, ସେ ନିଜେ ବିଧାୟକଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ବିଧାୟକଙ୍କ ସହିତ ଯୋଗ ଦେଲେ। ତେଣୁକରି କେହି ବାଧ୍ୟତା କରିନାହାନ୍ତି, କେହି ତାଙ୍କୁ ଚେଷ୍ଟା କରିନାହାନ୍ତି। ସେ ତାଙ୍କ ନିଜ ବଳରେ ସେ ତାଙ୍କର ଚେଷ୍ଟା କରିଛନ୍ତି ବିଧାୟକଙ୍କ ସହିତ ଯୋଗାଯୋଗ କରି ଯେ ଆମେ ଆପଣଙ୍କ ସହିତ କାର୍ଯ୍ୟ କରିବୁ। ତେଣୁ ସେମାନେ ଯିଏ ମିଛ କହିବ ତାକୁ ଆମେ କ'ଣ କରିପାରିବୁ? ତେଣୁକରି କୁସୁପୁର ସେ ଆଇଛନ୍ତି। କୁସୁପୁର ଯେଉଁଟା ଐତିହ୍ୟ, ଯେତେବେଳେ ପଲ୍ଲୀକବି ନନ୍ଦକିଶୋର ବଳ, ଶିଳ୍ପୀଗୁରୁ ବିମ୍ବାଧର ତାଙ୍କ ପାଖେ ତାଙ୍କ ବେକରେ କେବେ ଗୋଟେ 10 ଟଙ୍କିଆ ହାର ସେ ପକାଇଛନ୍ତି? ସେ କୁସୁପୁର ଐତିହାସିକ ବିଷୟରେ ମିଛ କ'ଣ କହିବେ? ସେ ବା ନିଜେ ଗୋଟେ ମିଛୁଆ। ସେ ତାଙ୍କ ୱାର୍ଡ଼ରୁ ଆଗେ ୱାର୍ଡ଼ ମେମ୍ବର ଜିତିକି ଦେଖାନ୍ତୁ। ସେ କେବେ ତାଙ୍କ ପଞ୍ଚାୟତରେ ସେ ତାଙ୍କର ସରପଞ୍ଚ ଜିତାଇ ପାରିଛନ୍ତି? ଯିଏ ନିଜ ପଞ୍ଚାୟତର ନୁହେଁ, ଯିଏ ନିଜ ୱାର୍ଡ଼ର ନୁହେଁ, ଯିଏ ନିଜ ବୁଥର ନୁହେଁ, ସେ କ'ଣ କୁସୁପୁର ବିଷୟରେ କହିବେ? ଆମେ କହୁଛୁ ଆଜି ଆପଣମାନେ ଶୁଣି ନିଅନ୍ତୁ, ଆମେ ଆପଣଙ୍କର ମନ୍ତବ୍ୟ ଦେଉଛୁ। ଆମେ 2019ରେ 500 ଭୋଟ ଲିଡ୍ ଦେଇଥିଲୁ ବିଜୁ ଜନତା ଦଳକୁ। ଆଜି ଆମେ କହି ରଖୁଛୁ, ଏଇ ମିଶ୍ରଣ ପର୍ବ ଦ୍ୱାରା ଆମେ 1000ରୁ ଉର୍ଦ୍ଧ୍ୱ ଭୋଟ ନ ଦେବୁ, ତାହେଲେ ଆମେ ଆପଣମାନେ ଆମେ ପାଖରେ ଆମେ ନତମସ୍ତକ ହେବୁ, ତାଙ୍କୁ ଆମେ ଦେଖାଇଦେବୁ। ଆଉ ସିଏ ଯେଉଁ 14,000 ପ୍ଲସ୍ ଭୋଟ ପାଇଥିଲେ 4 ଅଙ୍କ, ସିଏ 2024ରେ ସେ 4 ଅଙ୍କ 3 ଅଙ୍କକୁ ଯିବ। ଆପଣମାନେ ମୋତେ କହିବେ ତାଙ୍କର ଏଇ ନୀତି ଆଉ ନୈତିକତା ପାଇଁ। ସେ ଗୋଟେ ବଡ଼ ଅଭଦ୍ର ଲୋକ। ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ମୁଁ ଜାଣିନି, କିନ୍ତୁ ସିଏ ଗୋଟେ ବଡ଼ ଅଭଦ୍ର ଲୋକ। ସେ କଥାବାର୍ତ୍ତା ଜାଣିନାହାନ୍ତି। ଆମ ବିଧାୟକଙ୍କର ଯେଉଁ କାର୍ଯ୍ୟ, ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମକୁ ସେ ଯେଉଁଭଳି ଅଭଦ୍ରତା ସହିତ ବର୍ଣ୍ଣନା କରୁଛନ୍ତି, ତାଙ୍କର କୌଣସି ଯୋଗ୍ୟତା ନାହିଁ ଆମ ବିଧାୟକଙ୍କ ସହିତ ସମକକ୍ଷ ହେବାକୁ।